ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଆଉ ଧନୁ ସଂକ୍ରାନ୍ତିରେ ଗଞ୍ଜାମବାସୀ ସେମାନଙ୍କର ପ୍ରିୟ ଠାକୁର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କୁ ଧନୁ ମୁଆଁ ପୂଜା କରିବାର ପରମ୍ପରା କାହିଁ କେଉଁ କାଳରୁ ଚଳି ଆସିଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ସକାଳୁ ଆପଣ ଯଦି ଦେଖିବେ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଜମିଛି। କାରଣ ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଗୋଟେ ପରମ୍ପରା ଅନୁଯାୟୀ ମୁଆଁ ଦିଆ ନିଆର ଗୋଟେ ପରମ୍ପରା ରହିଛି। ଆଉ ପ୍ରଥମେ ଆଜିଠାରୁ ହିଁ ସେମାନେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଠାରେ ମୁଆଁ ପୂଜା କରିବା ପରେ ପରେ ହିଁ ସେମାନେ ବନ୍ଧୁବାନ୍ଧବ ବର୍ଗକୁ ଏବଂ ବିଶେଷ କରି ବିବାହିତ ଝିଅମାନଙ୍କୁ ମଧ୍ୟ ମୁଆଁ ଦେବାର ପ୍ରଚଳନ ରହିଛି। ଏବଂ ଯେହେତୁ ଇଏ ମୁଆଁ ଏଥିପାଇଁ ଦିଆଯାଉଛି, ଯେଉଁ ପରମ୍ପରା ଯାହା ସୂଚନା ପରମ୍ପରାରୁ ଯାହା ଜଣାପଡ଼ୁଛି ଯେ ପ୍ରଥମେ ଯେଉଁ ଧାନ ଅମଳ କରାଯିବ ଏବଂ ସେଇ ଧାନରୁ ଲିଆ ପ୍ରସ୍ତୁତ କରି ମୁଆଁ ବନାଇ ତାହାକୁ ପ୍ରଥମେ ସେମାନଙ୍କର ଘର ଇଷ୍ଟ ଠାକୁରାଣୀଙ୍କୁ ବନାନ୍ତି। ଏବଂ ଆମେ ଦେଖୁଥିବେ କିଭଳି ଭାବେ ସକାଳୁ ସକାଳୁ ମହିଳା ଏବଂ ପୁରୁଷମାନେ ଧାଡ଼ି ବାନ୍ଧି ରହିଛନ୍ତି। ହାତରେ ପ୍ରତ୍ୟେକ ଚାଙ୍ଗୁଡ଼ିରେ ଆପଣ ଯଦି ଦେଖୁଥିବେ ନଡ଼ିଆ ସହିତ, ଫୁଲ ସହିତ, କଦଳୀ ସହିତ ମୁଆଁ ନିଶ୍ଚୟ ଥିବ। ଏବଂ ଇଏ ମୁଆଁ ରହୁଛି କେତେ ଏ ପରମ୍ପରା ରହିଛି ପ୍ରତିବର୍ଷ ଆପଣ ଆସୁଛନ୍ତି?
ପୁରା ହଁ, ପ୍ରତିବର୍ଷ ଆଉଛି।
ହଁ, ତ କ'ଣ ରହିଛି ଆଜିଠାରୁ? ଆଜି ମାଆଙ୍କୁ ପ୍ରଥମେ ମୁଆଁ ପୂଜା କରାଯାଏ,
ମୁଆଁ ପୂଜା କରାଯାଏ, ଫାଷ୍ଟ ପୂଜା କରାଯାଏ ମାଆଙ୍କୁ, ତାପରେ।
ତାପରେ ପରେ ଯଦି କହିବା ତାହେଲେ ମୁଆଁ ପୂଜା କରିବା ପରେ ସେମାନେ ନିଜର ବନ୍ଧୁବାନ୍ଧବ ବର୍ଗକୁ ମଧ୍ୟ ମୁଆଁ ଦେଇଥାନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବେ, କ'ଣ କହିବେ ଆଜ୍ଞା, ମୁଆଁ ପୂଜା କରାଯାଏ, ଆଜିଠୁ ଆରମ୍ଭ ହେଲା ମୁଆଁ ପୂଜା।
ଆଜିର ମୁଆଁ ପୂଜା କରାଯାଏ, ଆରମ୍ଭ ହେଲା ଆଜି।
ତାପରେ ପରେ ମୁଆଁ ସମସ୍ତଙ୍କୁ ବଣ୍ଟିବା ଗୋଟେ ପରମ୍ପରା ରହିଛି।
ସମସ୍ତଙ୍କୁ ବଣ୍ଟା ହବ।
ହଁ, ତ ଆପଣ କେତେବେଳେ ଆସିଲେଣି ମନ୍ଦିର?
ପରମ୍ପରା ଆଉ ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲା ଆସିକି ଠିଆ ହେଲେଣି ମନ୍ଦିରରେ। ପଚାରିବେ ଆଜ୍ଞା, ଏଇ ଯୋଉ ପରମ୍ପରା ଗୋଟେ ରହିଛି ଯେ ଆମେ ମୁଆଁ ପ୍ରଥମେ ମାଆଙ୍କୁ ପୂଜା କରିବୁ, ତାପରେ କ'ଣ ରହିଛି ପରମ୍ପରା ଟିକେ?
ପରମ୍ପରା ଆମର ତ ଧନୁ ସଂକ୍ରାନ୍ତି, ଚାଷୀମାନଙ୍କର ଘରକୁ ଧାନ ଆଦାୟ ହେଇକି ଆସିବ, ଲକ୍ଷ୍ମୀ ଆଗମନ କରିବେ। ତେଣୁ ଆମର ମାର୍ଗଶିର ମାସରେ ଗୁରୁବାର ପୂଜା ହୁଏ। ପୁଣି ଲକ୍ଷ୍ମୀ ଆଗମନ ହୁଅନ୍ତି, ଧନୁଯାତ୍ରା ହୁଏ, ଧନୁ ମୁଆଁ ବିତରଣ କରାଯାଏ, ବନ୍ଧୁବାନ୍ଧବଙ୍କୁ ବଣ୍ଟାଯାଏ, ସାଙ୍ଗସାଥି। ଆମର ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ ଏଇ ଯେଉଁ ଧନୁ ସଂକ୍ରାନ୍ତି, ଧନୁ ମୁଆଁ ସଙ୍ଗାତ ମୈତ୍ର ଝିଅ ଜୋଇଁ ସମସ୍ତଙ୍କୁ ବଣ୍ଟାଯାଏ। ତାପରେ ମକର ଆମର ପର୍ବ ଆରମ୍ଭ ଆଜ୍ଞା।
ଆରମ୍ଭ ତ ଇଏ ପରମ୍ପରା ବହୁ ପୁରାତନ।
ବହୁ ପୁରାତନ, ମାନେ ଶହ ଶହ ବର୍ଷ ତଳୁ ଲାଗି ରହିଛି। ଆମର ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ ମୁଆଁ ପଣା ସଂକ୍ରାନ୍ତି ଏସବୁ।
ତା ଭିତରେ ଗୋଟେ ରହିଛି ଯେ ପ୍ରଥମେ ଆମେ ମାଆଙ୍କୁ ପୂଜା କରୁ।
ହଁ, ପ୍ରଥମେ ମାଙ୍କୁ, ମା ତ ଜଗତ ଆଦିମାତା, ତେଣୁକରି ମାଙ୍କୁ ପ୍ରଥମେ ଆମେ ପୂଜା କରିବା, ତାପରେ ଦ୍ୱିତୀୟରେ ସମସ୍ତଙ୍କୁ ପୂଜା ହୁଏ। ମା ଜନ୍ମ ଦେଇଛି, ତେଣୁକରି ମାଙ୍କର ଆଦିମାତା ସିଏ।
ସୁନ୍ଦର ଭାବେ ନିହାତି ଭାବେ କହୁଥିଲେ ଯେ ସୁନ୍ଦର ଭାବେ ଯେ ମାଆଙ୍କୁ ପ୍ରଥମେ, ଯେହେତୁ ଆଦି ମାତା ମା ରହିଛନ୍ତି, ମାଆଙ୍କ ପାଖରେ ତାଙ୍କ ପ୍ରିୟର ମୁଆଁ ତାଙ୍କୁ ପୂଜା କରାଯିବ ଏବଂ ତାପରେ ପରେ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସଙ୍ଗାତ ମୈତ୍ର, ବିଶେଷ କରିକି ଝିଅ ଜୋଇଁ ସମସ୍ତଙ୍କୁ ଏ ମୁଆଁ ପ୍ରଦାନ କରାଯିବ। ଏବଂ ଯେଉଁଭଳି ଭାବେ ଯେଉଁ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି, ତେବେ ଆମେ ଯଦି କହିବା ତାହେଲେ ଏ ସୁନ୍ଦର ପରମ୍ପରା ଏଇ ମାସକ ପାଇଁ ଏ ଯେଉଁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ପରମ୍ପରା ଚାଲିବ ଏବଂ ତାପରେ ପରେ ମାଆଙ୍କୁ ପୂଜା ପରେ ପରେ ସେମାନେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ପରମ୍ପରା ଚାଲିବ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ପରିସରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।